ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବ୍ରାହ୍ମଣୀ ନଦୀ ଅବବାହିକାରେ ଥିବା ଏମିତି ଏକ ମନ୍ଦିର ପାଖରେ, ଯାହାକି ଅତି ପ୍ରାଚୀନ। ରାଜା ରାଜୁଡ଼ା ଅମଳର ଏହି ମନ୍ଦିରର ଇତିହାସ ଖୁବ୍ ରହସ୍ୟମୟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁଲେଇ ଗ୍ରାମର ତାଳେଶ୍ୱର ମନ୍ଦିର। ଏଠି ମହାଦେବଙ୍କ ଫୁଟିଲିଙ୍ଗ ପୂଜା ପାଉଛନ୍ତି। ଆସନ୍ତୁ ପ୍ରଥମେ ମହାଦେବ ତାଳେଶ୍ୱରଙ୍କୁ ଦର୍ଶନ କରିବା। ଦର୍ଶକ ବନ୍ଧୁ, ମନ୍ଦିରର ଐତିହ୍ୟ ସମ୍ପର୍କରେ ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରିନେବା। ମହାଦେବ ତାଳେଶ୍ୱରଙ୍କ ଠିକ୍ ସାମ୍ନାରେ ବଜରଙ୍ଗବଲି ହନୁମାନ ପୂଜା ପାଉଥିବା ବେଳେ ପଶ୍ଚିମ ପଟେ ପୂଜା ପାଉଛନ୍ତି ମା ଆଦିଶକ୍ତି ଦୁର୍ଗା। ମନ୍ଦିରରେ ମା ବୃନ୍ଦାବତୀଙ୍କ ସହ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ମଧ୍ୟ ହେଉଛି।
ମନ୍ଦିର ଆଜ୍ଞା 200 ପ୍ଲସ୍ ହେଇଗଲାଣି। 200 ବର୍ଷ ପ୍ଲସ୍, କିନ୍ତୁ ଏବେ ନୁହେଁ, ପୁରା ବହୁତ ପୁରୁଣା ମନ୍ଦିର।
ପୁରୁଣା ମନ୍ଦିର, ପ୍ରାଚୀନ ମନ୍ଦିର।
ଇଏ ଏଠି ଗଲେ ବୃନ୍ଦାବତୀ ପାଉଛି, ଏପଟେ ଗଲେ ଦ୍ୱାରପାଳ ପାଉଛନ୍ତି, ଏପଟେ ଗଲେ ଯୋଉ ବଜରଙ୍ଗବାଲି ପାଉଛନ୍ତି, ଏପଟେ ଗଲେ ମାଧିଶକ୍ତି ଦୁର୍ଗା ପାଉଛନ୍ତି, ମଙ୍ଗଳା ପାଉଛନ୍ତି। ଏମିତି ଆମର ଚାରିପଟ ଦେବାଦେବୀ ଅଛନ୍ତି। ଆଉ
କୁହାଯାଏ ପ୍ରାୟ 200 ବର୍ଷ ତଳୁ ଏଠାରେ ମହାଦେବଙ୍କ ଉତ୍ପତ୍ତି। ତା ପଛରେ ରହିଛି ଏକ ରହସ୍ୟମୟ ଘଟଣା। ପ୍ରାଚୀନ କାଳରେ ଜଣେ ମହାଜନ ବେପାର ବାଣିଜ୍ୟ ପାଇଁ ବ୍ରାହ୍ମଣୀ ନଦୀ କୂଳରେ ଥିବା ଏହି ସ୍ଥାନକୁ ଆସିଥିଲେ। ଏହି ସ୍ଥାନରେ ଶାବଳ ମାରି ନିଜର ବଳଦକୁ ବାନ୍ଧିଥିଲେ ଆଉ ନିଜର ଜିନିଷପତ୍ର ରଖି ଏଠାରେ ରାତ୍ରିଯାପନ କରିଥିଲେ। ସକାଳ ହେଲା, ମହାଜନ ଉଠିଲେ, ବଳଦକୁ ବନ୍ଧାଯାଇଥିବା ଶାବଳକୁ କାଢ଼ିବାକୁ ଚାହିଁଲେ, ହେଲେ ଶାବଳଟି କାଢ଼ି ପାରିନଥିଲେ। ବଳଦଟି ମଧ୍ୟ ସେତେବେଳେ ଚିରନିଦ୍ରାରେ ଶୋଇଯାଇଥିଲା। ଚିନ୍ତାରେ ପଡ଼ିଯାଇଥିଲେ ମହାଜନ। ହାତ ଯୋଡ଼ି ଭଗବାନଙ୍କୁ ଡାକିଥିଲେ, ହେ ପ୍ରଭୁ, ଯଦି ଆପଣ ଏଠାରେ ଅଛନ୍ତି କୁହନ୍ତୁ, ମୁଁ ଏଠାରେ ଆପଣଙ୍କ ପୂଜାର୍ଚ୍ଚନା କରିବି। ସଙ୍ଗେ ସଙ୍ଗେ ଯେମିତି କେହି ଜଣେ ବଳଦର ଅନ୍ତର ଭିତରୁ କହିଲା, ହଁ, ମୁଁ ଏଠାରେ ଅଛି, ଏଇ ମାଟି ତଳେ ଅଛି। ଏହା ଶୁଣି ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ ମହାଜନ। ଦେଖୁ ଦେଖୁ ନିଦ୍ରାରେ ଶୋଇଥିବା ବଳଦଟି ଉଠି ପଡ଼ିଥିଲା। କାଳ ବିଳମ୍ବ ନକରି ମହାଜନ ଶାବଳ କାଢ଼ି ଚତୁଃପାର୍ଶ୍ୱକୁ ଖନନ କଲେ। ଆଉ ଯାହା ଦେଖିଲେ ତାହା ଥିଲା ଖୁବ୍ ଆଶ୍ଚର୍ଯ୍ୟକର ଘଟଣା। ସେ ଗାତ ଭିତରୁ ଫୁଟି ବାହାରିଥିଲା ମହାଦେବଙ୍କର ଏକ ଲିଙ୍ଗ ମୂର୍ତ୍ତି।
ସେଇ ସମୟରେ ଜଣେ ବେପାରୀ ଆସିକିରି ଏଇ ଜାଗାରେ ତାର ଶାବଳ ମାରିକିରି ସେ ଜିନିଷପତ୍ର ରଖି ବଳଦକୁ ବାନ୍ଧିକିରି ରହିଥିଲା। ସେ ଯେତେବେଳେ ସକାଳ ପାଇଲାରେ ଉଠେ, ଶାବଳ ଉଠିଲାନି କି ସେ ଗୋରୁ ବଳଦଟା ବି ଉଠିଲାନି। ଏଠୁ ସେ ଜାଗାଟାକୁ ଯେତେବେଳେ ଆଡ଼ାଏ ଦେଖିଲା ଯେ ମହାଦେବଙ୍କର ଗୋଟିଏ ଲିଙ୍ଗ ମୂର୍ତ୍ତି ଅଛି। ସେ ମୂର୍ତ୍ତିଟା ଶାବଳ ବାଜିକି ତିନି ଖଣ୍ଡ ହୋଇଯାଇଛି। ତା ଉପରେ ଏଠୁ କାଠର ମନ୍ଦିର ଖଣ୍ଡେ ତିଆରି କରିଥିଲା। ସେଇଠି ସେବାସୀମାନଙ୍କୁ ଆଣିକିରି ପୂଜା ପାଠ କରନ୍ତି।
ଦେଖୁ ଦେଖୁ ଏହି ଖବର ଚାରିଆଡ଼େ ପ୍ରସାରିତ ହୋଇଗଲା। ଆଉ ଯେତେବେଳେ ଢେଙ୍କାନାଳ ରାଜା ଏହି କଥା ଜାଣିବାକୁ ପାଇଲେ, ସେ କୁଡ଼ିଆ ଚତୁଃପାର୍ଶ୍ୱରେ ଜମି ଓ ଖଞ୍ଜାର ଆୟୋଜନ କରିଥିଲେ। ବହୁଦିନ ପରେ କୁଲେଇ ଗ୍ରାମବାସୀ ଏଠାରେ ଏକ ମନ୍ଦିର ନିର୍ମାଣ ପାଇଁ ମନସ୍ଥ କଲେ। ବହୁ କଷ୍ଟ କରି ଇଟା ଓ ଚୂନ ସାହାଯ୍ୟରେ ମହାଦେବଙ୍କ ମନ୍ଦିର ନିର୍ମାଣ କରାଗଲା। ମାଟି ତଳୁ ବହୁ ଗଭୀର ଭିତରୁ ଏହି ଲିଙ୍ଗର ଉତ୍ପତ୍ତି ହୋଇଥିବାରୁ ଏହି ମନ୍ଦିରର ନାଁ ରଖାଗଲା ତାଳେଶ୍ୱର। ସବିଶେଷ ତଥ୍ୟ ନଥିଲେ ବି ଢେଙ୍କାନାଳ ରାଜା ସୁରପ୍ରତାପ କିମ୍ବା ତାଙ୍କ ବାପାଙ୍କ ଅମଳରୁ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିବା ଲୋକକଥାରୁ ଜଣାପଡ଼େ। 1955 ଓ 60 ଦଶକରେ ଏହି ମନ୍ଦିରଟି ନିର୍ମାଣ ହୋଇଥିବା କୁହାଯାଉଛି।
ତାପରେ ରାଜା ମହାରାଜାଙ୍କ ପାଖରେ ଯେତେବେଳେ ଜାଣିଲେ, ଢେଙ୍କାନାଳ ରାଜା, ଆଉ ସିଏ ସେଇଠୁ ସେ କାଠ ଘର ବି ଥାଏ, ସେ ଜମି ଆଉ ଖଞ୍ଜାର ଆୟୋଜନ କରିଦେଇଥିଲେ। ବହୁତ ଦିନ ପରେ ଯେତେବେଳେ ଗାଁର ଲୋକମାନେ ସବୁ ଭାବିଲେ, ନାଇଁ, ଆମର ଗୋଟେ ମନ୍ଦିର ଅଛି, ଆକୁ ତିଆରି କରିଦେବା। ସେଇଠୁ ସେ ବହୁତ ସେତେବେଳେ ବି କଷ୍ଟ କାଳଯାପନରେ କାଳଯାପନ କରନ୍ତି ଲୋକମାନେ। ସେ ସେଇ ସମୟରେ ଏ ମନ୍ଦିରକୁ ଇଟା ଚୂନ ନିଜ ହାତରେ ତିଆରି କରି ଆଉ ଏ ମନ୍ଦିରକୁ ତିଆରି କରିଥିଲେ। ସେଇଦିନଠୁ ସେ ବହୁତ ଗଭୀର ଭିତରୁ ବାହାରିଥିବା ହେତୁ ସେ ସେ ମହାଜନ ତାଙ୍କ ନାଁ ଦେଇଥିଲା ତାଳେଶ୍ୱର।
ଏଠାରେ ମହାଦେବଙ୍କର ଅନେକ ମାହାତ୍ମ୍ୟ ରହିଛି। ଦୂର ଦୂରାନ୍ତରୁ ଲୋକ ଏଠାକୁ ଆସି ତାଳେଶ୍ୱରଙ୍କ ନିକଟରେ ଅଧିଆ ପଡ଼ନ୍ତି। ଆଉ ବାବା ତାଳେଶ୍ୱର କୁଆଡ଼େ ଭକ୍ତର ଦୁଃଖକୁ ଲାଘବ କରୁଥିବା ବିଶ୍ୱାସ ରହିଛି। କୁହାଯାଏ ଯେ ଶ୍ରଦ୍ଧାଳୁମାନେ ଏଠାରେ 2ରୁ 5 ଦିନ ପର୍ଯ୍ୟନ୍ତ ଅଧିଆ ପଡ଼ି ନିଜର ମାନସିକ ପୂରଣ କରିଥାନ୍ତି।
ନିଜ ନିଜର ଦୁଃଖ କଷ୍ଟ ଜଣାଇବାକୁ ଆସନ୍ତି। ସେମାନେ 3 ଦିନ, 4 ଦିନ, 5 ଦିନ ଏହିପରିକା କଷ୍ଟ ଭୋଗ କରିକିରି ବରପ୍ରାପ୍ତି ହେଇଯାଆନ୍ତି। ଆଉ ଯେଉଁ ଲୋକମାନେ ନିଜ ନିଜର ଦୁଃଖ କଷ୍ଟ ଥାଏ, ସେ ଠାକୁରଙ୍କୁ ଜଣେଇକି ସେଥିରୁ ମୁକ୍ତ ହେଇପାରନ୍ତି।
କାର୍ତ୍ତିକ ପୂର୍ଣ୍ଣିମା, ଶିବ ଚତୁର୍ଦ୍ଦଶୀ, ଜାଗର, ଶୀତଳ ଷଷ୍ଠୀ ଏବଂ ଶ୍ରାବଣ ମାସରେ ଏହି ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଜମେ। ବାହାଘର, ବ୍ରତଘର ଓ ଜନ୍ମଦିନ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ପାଳିତ ହୁଏ।
ଇଏ ଆମର ବହୁତ ପୁରୁଣା ପ୍ରାଚୀନ ମନ୍ଦିର। ଇଏ ଏ ମନ୍ଦିରକୁ ଆଇଲେ ଆମକୁ ବହୁତ ଶାନ୍ତି ଲାଗେ। ଆଉ ଏ ମନ୍ଦିର ହେଉଛି ବହୁତ ପୁରୁଣା, ଆମ ଜେଜେବାପା ଅମଳର ମନ୍ଦିର ଇଏ। ତେଣୁ ଏଇଠି ଆଇଲେ ମନର ଚିନ୍ତାଧାରା ସବୁ ପୂର୍ଣ୍ଣ ହେଇଯାଏ। ଇଏ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ଏଠି ବହୁତ ବଡ଼ ଯାତ୍ରା ହୁଏ। ସେତେ ପ୍ରାୟ 500 600 ଲୋକ ପ୍ରାୟ ରୁହନ୍ତି। ଏଠି ଯାତ୍ରା ହୁଏ, ବଡ଼ ଗହଳି ହୁଏ। ଏଠି ପ୍ରସାଦ ବଣ୍ଟନ କରାଯାଏ। ଲୋକମାନେ ବହୁତ ଶାନ୍ତିରେ ଖାଇ ପୂର୍ଣ୍ଣ ନେଇ ଯାଆନ୍ତି, ପ୍ରସାଦ ଖାଇ ଯାଆନ୍ତି।
ଆପଣ ତାଳେଶ୍ୱର ଦର୍ଶନ ପାଇଁ ଅନୁଗୁଳ ଜିଲ୍ଲାର ତାଳଚେରର ବଲ୍ହର ଛକ ଦେଇ ଏଠାକୁ ଆସିପାରିବେ। ପରଜଙ୍ଗ ରାସ୍ତାରେ ଆସି କୁଲେଇ ପିତିରି ରାସ୍ତାରେ ଏହି ତାଳେଶ୍ୱର ମନ୍ଦିରରେ ପହଞ୍ଚି ପାରିବେ। ପୂର୍ବରୁ ତାଳେଶ୍ୱର ମନ୍ଦିରର ସମସ୍ତ ଦାୟିତ୍ୱ ରାଜାଙ୍କ ତତ୍ତ୍ୱାବଧାନରେ ଚାଲିଥିଲା। ରାଜା ଦେଇଥିବା ଜମିରେ ଲୋକ ଚାଷବାସ କରି ରୋଜଗାର କରି କିଛି ଅଂଶ ମନ୍ଦିରକୁ ଦାନ କରୁଥିଲେ। ଏବେ କୁଲେଇ ଗ୍ରାମବାସୀ ଓ ପଡ଼ୋଶୀ ଗାଁ ଲୋକଙ୍କ ସହଯୋଗରେ ମନ୍ଦିର ପରିଚାଳିତ ହେଉଛି। ଯଦି ସରକାରୀ ସ୍ତରରେ ମନ୍ଦିର ରକ୍ଷଣାବେକ୍ଷଣ ପାଇଁ କିଛି ଆର୍ଥିକ ସହାୟତା ମିଳନ୍ତା, ତାହେଲେ ମନ୍ଦିରର ରକ୍ଷଣାବେକ୍ଷଣ ଓ ଉନ୍ନତିକରଣ ହେବା ସହ ଏହି ସ୍ଥାନର ମାହାତ୍ମ୍ୟ ଲୋକଲୋଚନକୁ ଆସିପାରନ୍ତା। ଓମ୍ ନମଃ ଶିବାୟ।